ଯେଉଁ ପିଲାମାନଙ୍କର ମାଟ୍ରିକରେ କମ୍ ମାର୍କ ଅଛି, ସେମାନେ ନିଜର ମାର୍କ ବଢ଼ାଇ ପାରିବେ ରିଚେକିଂ ପକାଇ। ତାହେଲେ ବହୁତ ପିଲା ଆମକୁ କ୍ୱେଶ୍ଚିନ୍ ପଚାରୁଥିଲେ ଯେ ସାର୍, ଆମେ କିପରି ଆବେଦନ କରିବୁ, ଆବେଦନ କରିବା ପାଇଁ କେତେ ଟଙ୍କା ଅଛି ଏବଂ ଯଦି ରିଚେକିଂ ପକାନ୍ତି ତାହେଲେ ରିଚେକିଂରେ ମାର୍କ କମିଯିବ କି ନାହିଁ, ସେ ବିଷୟରେ ଟୋଟାଲ୍ ଡିଟେଲ୍ସ ତୁମମାନଙ୍କୁ ମୁଁ ଇନଫର୍ମେସନ୍ ଦେଇ ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆଜି ଦେଖୁଥିଲି ପିଲାମାନେ, 97% ପିଲା ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଦୟାକରି ଅନୁରୋଧ ଯେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ମିଳିପାରିବ ଆପଣଙ୍କୁ। କିପରି ଆବେଦନ କରିବ ସେଇଟା ଜାଣିବା ପୂର୍ବରୁ କିଛି ଜିନିଷ ପିଲାମାନଙ୍କର ମୁଁ କ୍ଲେରିଫାଇ କରିଦେବା ପାଇଁ ଚାହେଁ ଯେ ପିଲାମାନଙ୍କର ଡର ଅଛି ଯେ ଆମେ ରିଚେକିଂ ପକାଇଲେ ଆମର ମାର୍କ କମିଯିବ କି। ଦେଖ ପିଲାମାନେ, କେଉଁ ପିଲାମାନେ ରିଚେକିଂ ପକାନ୍ତି? ଯେଉଁମାନଙ୍କର କନଫିଡେନ୍ସ ଥାଏ ଯେ ଆମେ ଲେଖିଛୁ କିନ୍ତୁ ଆମର ମାର୍କ କାଟି ଦେଇଛନ୍ତି। ଯଦି ଏହିପରି ଦ୍ୱନ୍ଦ୍ୱ ଥିବ, ତୁମେ ଯଦି କନଫିଡେନ୍ସ ଅଛ, କନଫର୍ମ ଅଛ, ତାହେଲେ ହିଁ ରିଚେକିଂ ପକାଅ। ଏବଂ ରିଚେକିଂ ପକାଇଲେ ତୁମର କୌଣସି ପ୍ରକାର ମାର୍କ କିଏ ବି କାଟିବନି। ଭୁଲରେ ତୁମମାନଙ୍କୁ ସୂଚନା ଦେଇଥାନ୍ତି କିଏ ବି ଯେ ରିଚେକିଂ ପକାଇଲେ ତୁମ ମାର୍କ କାଟିଦେବେ, ତେଣୁ ରିଚେକିଂ ପକାଅନି। ତେଣୁ ଯଦି ତୁମେ କନଫିଡେନ୍ସ ଅଛ ତାହେଲେ ରିଚେକିଂ ପକାଅ, ନଚେତ୍ ପକାଅନି। ତାପରେ କଥା ହେଉଛି ରିଚେକିଂ ପାଇଁ କେତେ ଟଙ୍କା କ'ଣ ଲାଗିବ। ପିଲାମାନେ, ଗୋଟେ ଗୋଟେ ସବଜେକ୍ଟକୁ ତୁମର ରିଚେକିଂ ପାଇଁ ଲାଗିବ 100 ଟଙ୍କା ଲେଖି। ଅବଜେକ୍ଟିଭ୍ ହେଉ କି ସବଜେକ୍ଟିଭ୍ ହେଉ, 100 ଟଙ୍କା ଲେଖି ଲାଗିବ। ଯଦି ତୁମେ କ'ଣ କରିବାକୁ ପଡ଼ିବ, ସବଜେକ୍ଟିଭର ରିଚେକିଂ କରାଇବ, ମାନେ ଖାତା ପୁଣି ଥରେ ଦେଖାହେବ, ଆଉ ତୁମର ଯେଉଁ ଖାତାଟା ତୁମେ ଲେଖିଛ ସେ ଖାତାର ଜେରକ୍ସ ଯଦି ତୁମେ ମାଗିବା ପାଇଁ ଚାହୁଁଛ ଘରକୁ ଯଦି ସବଜେକ୍ଟିଭର, ତାହେଲେ ତୁମକୁ 300 ଟଙ୍କା ଦେବାକୁ ପଡ଼ିବ। ଆଉ ସେମିତି ଯଦି ଅବଜେକ୍ଟିଭର ଯଦି ଜେରକ୍ସ କପି ମାଗିବା ପାଇଁ ଚାହୁଁଛ ତାହେଲେ ତୁମମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ତୁମେ ଯଦି କହୁଥିବ ଜେରକ୍ସ ଦରକାର ନାହିଁ, କେବଳ ରିଚେକିଂ ଦରକାର, ତାହେଲେ ଗୋଟେ ସବଜେକ୍ଟକୁ ତୁମର 100 ଟଙ୍କା ଏବଂ ଛଅଟା ଯାକ ସବଜେକ୍ଟ ପକାଇଲେ ତୁମକୁ 600 ଟଙ୍କା ଦେବାକୁ ପଡ଼ିବ। ତେଣୁ ସେଥିପାଇଁ ପିଲାମାନଙ୍କୁ କହୁଛି, ଯେଉଁମାନେ କନଫର୍ମେସନ୍ ଅଛ, କନଫର୍ମ ଅଛ, ସେମାନେ ହିଁ ପକାନ୍ତୁ, ଆଉ ବଳକା ପିଲା ପକାନ୍ତୁ ନାହିଁ। ତାହେଲେ ଏବେ ଦେଖିବା କିପରି ତୁମେ ନିଜ ମୋବାଇଲରେ କୌଣସି ଜନସେବା କେନ୍ଦ୍ରକୁ ନ ଯାଇକି ତୁମେ ତୁମର ରିଚେକିଂ ଆବେଦନ କରିପାରିବ। ସେଥିପାଇଁ ତୁମ ମୋବାଇଲର କୌଣସି ଗୋଟେ ଗୁଗୁଲ ଖୋଲିଦିଅ ବା କ୍ରୋମ୍ ବ୍ରାଉଜର ଓପେନ୍ କରିନିଅ। ସେଥିରେ ବିଏସ୍ଇ ଓଡ଼ିଶାକୁ ସର୍ଚ୍ଚ କରିନିଅ। ବିଏସ୍ଇ ଓଡ଼ିଶା ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଅପସନ୍ଟା ଆସିବ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆମେ ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବା। ପହଞ୍ଚିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରିବ ଲାଟେଷ୍ଟ ଅପଡ଼େଟ୍ରେ "Checking of addition of mark for AHSC examination 2025", ତା ଉପରେ କ୍ଲିକ୍ କରିନିଅ। କଲା ପରେ ନୂତନ ଗୋଟେ ସାଇଟ୍ ଖୋଲିଯିବ, ଯେଉଁଥିରେ ତୁମର enter roll number and password ମାଗୁଛି। ଯେହେତୁ ତୁମକୁ ପାସୱାର୍ଡ଼ ଜଣା ନଥିବ, ତେଣୁ ଏଇଠି ତୁମେ କ୍ଲିକ୍ କରିବ, "Click here to get password" ଉପରେ କ୍ଲିକ୍ କରିବ। କଲା ପରେ ଦେଖ, ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ରିଏଟ୍ ପାସୱାର୍ଡ଼। AHSC ରହିବ, ରୋଲ୍ ନମ୍ବରଟା ତୁମର ଦେବ, ନିଜ ନିଜ ରୋଲ୍ ନମ୍ବର ଦେବ। ନିଜ ରୋଲ୍ ନମ୍ବରଟି ଏଠାରେ ଦେଇଦେବ। ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ନିଜର ମୋବାଇଲ୍ ନମ୍ବରଟି ମାଗୁଛି, ନିଜର ମୋବାଇଲ୍ ନମ୍ବରଟି ଦେଇଦେବ। ମୋବାଇଲ୍ ନମ୍ବରଟି ଦେଲା ପରେ ସବମିଟ୍ ଉପରେ ପୁଣି କ୍ଲିକ୍ କରିନେବ। ପରେ ଗୋଟେ OTP ତୁମ ମୋବାଇଲକୁ ଆସିବ, ସେ OTPଟିକୁ ଦେଇକି ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିନେବ। ଏଥର ଲଗ୍ଇନ୍ ଉପରେ ମାଗୁଛି। ଦେଖ, "Password successfully sent, please check your mobile number and also your to password." ଦେଖ, ପାସୱାର୍ଡ଼ଟି ଆମର ଦେଇଦେଇଛି। ଏଠୁ ଆମେ ପାସୱାର୍ଡ଼ଟା କପି କରିନେବା। କପି କରିକିରି ଆମର ରୋଲ୍ ନମ୍ବରଟି ଏଠି ଦେବା ଏବଂ ତା ତଳେ ପାସୱାର୍ଡ଼ଟିକୁ ଦେଇଦେବା। ଦେଖନ୍ତୁ, ମୁଁ ଦେଉଛି ପାସୱାର୍ଡ଼ଟି ଆଉ ଆମର ରୋଲ୍ ନମ୍ବରଟି ଦେବା ପରେ ଆମର ସକ୍ସେସଫୁଲି ଲଗ୍ଇନ୍ ହେଇଯାଇଛି। ତାପରେ ଦେଖନ୍ତୁ, ଆମର ସବୁ ଦେଖେଇଦେବ ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍, ତାପରେ ଗଲେ ଆମର କେଉଁ ସବଜେକ୍ଟରେ ଆମେ ଚାହୁଁଛେ, ଆମେ ଅବଜେକ୍ଟିଭ୍ ଫଟୋକପି FLOର ଚାହୁଁଛେ, ରିଚେକିଂ ଆଉ ଫଟୋକପି ଅଫ୍ ଅବଜେକ୍ଟିଭ୍। ତାପରେ ସେମିତି ଆମର ସବଜେକ୍ଟିଭ୍ ପାଇଁ ଦେଇଛି। ଯଦି ତୁମକୁ କେବଳ ଯଦି ରିଚେକିଂ ପାଇଁ ଦରକାର, ତାହେଲେ ରିଚେକିଂ ଉପରେ କ୍ଲିକ୍ କରିବ। ଯଦି ନାହିଁ, ରିଚେକିଂ ସହିତ ଫଟୋକପି ଦରକାର, ତାହେଲେ ଫଟୋକପି ଉପରେ ମଧ୍ୟ କ୍ଲିକ୍ କରିବ। ଏଇଟା କେବଳ ଅବଜେକ୍ଟିଭ୍ ପାଇଁ। ସେପରି ତୁମର ସବଜେକ୍ଟିଭ୍ ତଳେ ଅଛି। ସବଜେକ୍ଟିଭ୍ ଉପରେ କ୍ଲିକ୍ କରିକି ତୁମେ କ'ଣ କରିପାରିବ, ଯାହା ଯାହା ଦେବାର ଅଛି ତୁମେ ଦେଇକିରି ସବମିଟ୍ ଫର୍ ରିଚେକିଂ ଉପରେ ତୁମେ କ୍ଲିକ୍ କରିପାରିବ। ସବମିଟ୍ ଉପରେ ରିଚେକିଂ କ୍ଲିକ୍ କଲା ପରେ ତୁମକୁ ତାପରେ ସେ ପେମେଣ୍ଟ ଦେଖେଇବ। ପେମେଣ୍ଟ ଦେଖେଇଲା ପରେ ତୁମେ ଅନଲାଇନ୍ ପେମେଣ୍ଟ କରିବ। ଯଦି ଗୋଟେ ସବଜେକ୍ଟ ପାଇଁ କରିଥିବ ତାହେଲେ 100 ଟଙ୍କା ଦେବ। ଯଦି ଜେରକ୍ସ କପି ମାଗିଛ ତାହେଲେ ତୁମକୁ 200 ଟଙ୍କା ଦେବାକୁ ପଡ଼ିବ। ଯଦି ଅବଜେକ୍ଟିଭର, ସବଜେକ୍ଟିଭ୍ ହେଲେ 300 ଟଙ୍କା ଦେବାକୁ ପଡ଼ିବ। ଏହିପରି ତୁମେ ଯେତିକି ତୁମେ କରିବା ପାଇଁ ଚାହୁଁଛ ସେତିକି କରିକି ତୁମେ ସବମିଟ୍ କରିକି ଗୋଟେ ଏକ୍ନୋଲେଜ୍, ଏଇଠି ଗୋଟେ ଦେଖ, ଏକ୍ନୋଲେଜ୍ ରିସିପ୍ଟ ଅଛି। ସେ ରିସିପ୍ଟଟାକୁ ତୁମେ କ୍ଲିକ୍ କଲା ପରେ ତୁମେ ସେଇଟା କ୍ଲେମ୍ କରିପାରିବ ପରେ, ଯଦି ତୁମର ଖାତା ଆସିଲାନି, କ'ଣ ହେଲା।
ତାହେଲେ ତୁମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସହିତ କ୍ଲେମ୍ କରିପାରିବ। ତେଣୁ ଏହିପରି ଭାବରେ ନିଜ ମୋବାଇଲରେ କୌଣସି ଜନସେବା କେନ୍ଦ୍ରକୁ ନ ଯାଇକି ତୁମେ ନିଜର ରିଚେକିଂ କରିପାରିବ। ବହୁତ ପିଲା ପଚାରୁଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ତେଣୁ ତୁମର ଦାୟିତ୍ୱ ଏବେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।